କୃଷି ନୀତି ଆସିବା ପୂର୍ବରୁ ପ୍ରକାଶ ପାଇଛି ଏ ସମ୍ପର୍କିତ ଚିଠା ପ୍ରସ୍ତାବ। ଡ୍ରାଫ୍ଟ ଏଗ୍ରିକଲଚର ପଲିସି 2019ରେ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। କାଳିଆ ଯୋଜନାରେ କିଭଳି ଚାଷୀମାନେ ଉପକୃତ ହେଉଛନ୍ତି ତାର ଆକଳନ କରିବାକୁ ଉଲ୍ଲେଖ ରହିଛି। ଏଥିସହିତ କାଳିଆ ଯୋଜନାକୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମହିଳା ଚାଷୀଙ୍କ ବିକାଶ ସାଙ୍ଗକୁ ସଫଳ ଚାଷୀଙ୍କୁ ପୁରସ୍କୃତ କରିବା ପାଇଁ ଡ୍ରାଫ୍ଟ ନୀତିରେ ପ୍ରସ୍ତାବ ରହିଛି। ମହିଳା ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇବା ସହିତ ସେମାନଙ୍କ ଦ୍ୱାରା ଉତ୍ପାଦିତ ଫସଲର ବିକ୍ରି ପାଇଁ ସୁବିଧା ସୁଯୋଗ କରାଯାଇଛି।
ଜ୍ଞାନକୌଶଳର ବିନିଯୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହୋଇପାରିବ, ଚାଷୀର ଆୟ କେବଳ ଦୁଇ ଗୁଣ ନୁହଁ ବହୁଗୁଣିତ ହୋଇପାରିବ, ଏଇଭଳି ଅନେକ କିଛି ଯୋଜନା ଥିବାରୁ ଆମେ ତାକୁ ବର୍ତ୍ତମାନ ଡ୍ରାଫ୍ଟ ସ୍ତରରେ ରଖାଯାଇଛି, ଆଲୋଚନା ଚାଲିଛି। ତାର ଫାଇନାଲ ଆସିଲା ପରେ ଆପଣଙ୍କୁ ଜଣେଇବୁ।
ଉଚିତ ମୂଲ୍ୟ ଯଦି ନ ପାଇମା, ଆମେ ଯେନ୍ ଚାଷ କରୁଛୁ ଚାଷର ଖର୍ଚ୍ଚ କାଟ ଯଦି ନ ହେବା, ତାହେଲେ କୃଷକର ଆୟ ଦ୍ୱିଗୁଣିତ କେନ୍ତା କରି ହେବା? ମାନେ ଏସି ରୁମ୍ରେ ବସିକରି କେବଳ ଖାଲି ନୀତି ନିର୍ଦ୍ଧାରଣ କରିଦେଲେ କୃଷକର ଆୟ ଦ୍ୱିଗୁଣିତ ନାଇଁ ହୁଏ। ଗଲା 3 ଦିନ ତଳେ ସେଟା ବି ବାହାରିଥିଲା ବିଧାନସଭାରେ ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବା ବୋଲିକରି, କିନ୍ତୁ ଯୋଗ୍ୟ ହିତାଧିକାରୀ କିଏ ଆନ୍ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ନୁହେଁ କରନ୍ତେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି 6 ବର୍ଷର ବ୍ୟବଧାନ ପରେ ସରକାର କୃଷି ନୀତି ଆରମ୍ଭ କରିବାକୁ ଯାଉଛନ୍ତି, ଆଣିବାକୁ ଯାଉଛନ୍ତି ଏବଂ ଯାହାଦ୍ୱାରା ଦେଖିବା କି ଚାଷର ଉନ୍ନତି ହୋଇପାରିବ, ଚାଷୀମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ, ତ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଫୋକସ୍ କ'ଣ ରହିଛି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ସରକାର? ମହେଶ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯେଉଁ କୃଷିନୀତି 2019 ଆସିବାକୁ ଯାଉଛି ତା ପୂର୍ବରୁ ଏହାର ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି, ଅର୍ଥାତ୍ ଡ୍ରାଫ୍ଟ ଏହା ପୂର୍ବରୁ ସାମ୍ନାକୁ ଆସିଛି ଏବଂ 8ଟି ପିଲାର୍ସରେ ସେମାନେ ସେ ଡ୍ରାଫ୍ଟକୁ ଦର୍ଶାଇଛନ୍ତି। ଏବଂ ଯଦି କୁହାଯିବ ଯେ କିଭଳି ଭାବରେ ଚାଷୀର ଆୟ ବୃଦ୍ଧି ପ୍ରଥମ କଥା ରହୁଛି, ତାପରେ ଭିତ୍ତିଭୂମି କଥା ଦ୍ୱିତୀୟ ରହୁଛି ଏବଂ ଯଦି କୁହାଯିବ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ କଥା କୁହାଯାଉ, ଓୟୁଏଟି କଥା କୁହାଯାଉ ବା ବିଭିନ୍ନ ଧାନ ଗବେଷଣା କେନ୍ଦ୍ର କଥା କୁହାଯାଉ, ଯେଉଁଗୁଡ଼ିକ ରିସର୍ଚ୍ଚ କରାଯିବ ଏବଂ ଚାଷୀଙ୍କୁ ଉନ୍ନତମାନର ବିହନ, ସାର, ଔଷଧ ଯୋଗାଇ ଦିଆଯିବ, ତା ସହିତ ମାର୍କେଟ ବ୍ୟବସ୍ଥା, ଏଭଳି 8ଟି ପିଲର୍ସକୁ ସେମାନେ ରଖିଛନ୍ତି। ଏ 8ଟି ପିଲର୍ସକୁ ହିଁ, 8ଟି ପିଲର୍ସକୁ ଗୁରୁତ୍ୱ ଦେଇକି, ଏ ପିଲର୍ସକୁ ଗୁରୁତ୍ୱ ଦେଲେ ଚାଷୀର ଆୟ ବୃଦ୍ଧି ହୋଇଯାଇପାରିବ, ଏଭଳି ଚିଠା ପ୍ରସ୍ତାବ ରଖାଯାଇଛି। ଏବଂ ଅନ୍ୟ କଥା ଯଦି କୁହାଯିବ ଯେ 2013 ପ୍ରଥମ କୃଷିନୀତି ଆସିଥିଲା 1996 ମସିହାରେ, ତାପରେ 2008, 2013 ଏବଂ ତାର 6 ବର୍ଷ 2019 ପରେ ଆସିବାକୁ ଯାଉଛି 2019 କୃଷିନୀତି ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି। ଏବଂ ଏ ଯେଉଁ ତାର ଚିଠା ବା ଡ୍ରାଫ୍ଟଟି ଯେଉଁ ପ୍ରସ୍ତୁତ ହେଇଛି, ଡ୍ରାଫ୍ଟ ଯଦି ଦେଖିବେ ଯେ ନିଶ୍ଚିତ ଭାବରେ ମହିଳା ଚାଷୀଙ୍କୁ ମଧ୍ୟ ଗୋଟେ ଫୋକସ୍ରେ ରଖାଯାଇଛି। ଏବଂ ପୂର୍ବରୁ ମଧ୍ୟ JLB group, joint liability group ଜରିଆରେ ଯଦି କୁହାଯାଉଛି ମାନେ ଭୂମିହୀନ ଚାଷୀ ସେମାନଙ୍କୁ ଯଦି 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବା ବିନା ମର୍ଗେଜରେ ଋଣ ଯୋଗାଇ ଦିଆଯାଉଥିଲା। ଏବଂ ଯେଉଁମାନେ ମହିଳା ଥିଲେ, ମହିଳା ଯେଉଁମାନେ ଥିଲେ ଭୂମିହୀନ ମହିଳା ଚାଷୀ କୁହାଯିବ, ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁମାନେ କହୁଥିଲେ ଜେଏଲ୍ବି ମାଧ୍ୟମରେ ତାଙ୍କୁ 50,000 ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଥିଲା। ଏବଂ ବର୍ତ୍ତମାନ ଯେଉଁ ଏସ୍ଏସ୍ଜି ଗ୍ରୁପ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ଏବଂ ଏସବୁ ଭିତରେ ମହିଳା ଚାଷୀଙ୍କୁ କିଭଳି ଭାବରେ, ମହିଳା ଚାଷୀଙ୍କ ପାଇଁ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତିରେ କିଭଳି ଭାବରେ ସେମାନେ ବ୍ୟବହାର କରିପାରିବେ ତା ଉପରେ ମଧ୍ୟ ଡ୍ରାଫ୍ଟରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ତାଙ୍କ ପାଇଁ ଗୋଟେ ବଜାର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ପ୍ରଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ କାଳିଆ ଯୋଜନାକୁ ଯଦି କୁହାଯିବ ଯେ କାଳିଆ ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବା ପାଇଁ ଡ୍ରାଫ୍ଟ ପଲିସିରେ ପ୍ରସ୍ତାବ ରହିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ କାଳିଆ ଯୋଜନାକୁ ନେଇକି ଚାଷୀମାନେ କେତେ ଲାଭ ପାଇଛନ୍ତି, ଅର୍ଥାତ୍ କାଳିଆ ଯୋଜନାର ସୁଫଳ ଚାଷୀମାନଙ୍କ ପାଖରେ କିଭଳି ପହଞ୍ଚିଛି, ଏହାକୁ ମଧ୍ୟ ଆକଳନ କରିବା ପାଇଁ ଗୋଟେ ଥାର୍ଡ ପାର୍ଟିର ବ୍ୟବସ୍ଥା କରାଯାଇଛି। ଥାର୍ଡ ପାର୍ଟି ଆକଳନ କରିବ ଯେ ପ୍ରକୃତ ପକ୍ଷେ କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାର ଯେଉଁ ଅର୍ଥ ଦେଉଛନ୍ତି ତାହା ଚାଷୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଚାଷୀ ସେଥିରୁ ଲାଭବାନ ହୋଇପାରୁଛନ୍ତି ନା ନାହିଁ, କିଭଳି ଲାଭବାନ ହୋଇପାରୁଛନ୍ତି, ଏଠି ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଗୋଟେ ଆକଳନ କରାଯିବ ଏବଂ ଯେଉଁମାନେ ସଫଳ ଚାଷୀ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପଲିସିରେ। ଅନ୍ୟପକ୍ଷରେ ସବୁଠୁ ଯଦି ବଡ଼ କଥା ହେଉଛି ଯେ ପାଖାପାଖି ଆଉ ଗୋଟେ କୁହାଯାଇଛି ଯେ 17ଟି ଜିଲ୍ଲାରେ ଚାଷୀଙ୍କର ଆୟ ମଧ୍ୟ କମ୍ ରହିଛି। ଯଦିଓ କୁହାଯାଉଛି ଚାଷୀର ଆୟ ବହୁଗୁଣିତ ହେବ ଏବଂ 2013 କୃଷିନୀତିକୁ ଯଦି ଦେଖିବେ, କୃଷି ବିଭାଗର ୱେବସାଇଟ୍ରେ ରହିଛି ବର୍ତ୍ତମାନ ସୁଦ୍ଧା 2013ର କୃଷିନୀତି, ସେଠି ମଧ୍ୟ ପ୍ରାଥମିକତା ଦିଆଯାଇଥିଲା ଯେ ଚାଷୀର ଆୟ ବୃଦ୍ଧି ଏବଂ 2019ରେ ପୁଣି ତାକୁ ସଂଶୋଧିତ କୃଷିନୀତି ଆସିବାକୁ ଯାଉଛି। ୟା ଭିତରେ 2013 କୃଷିନୀତିର କେଉଁ କାର୍ଯ୍ୟକାରିତା ଏମିତି ହେଇଛି ଚାଷୀଙ୍କର ଆୟ ବହୁଗୁଣିତ ହେଇଛି, ତା ମଧ୍ୟ ଗୋଟେ ଉଠୁଛି ଏବଂ 2019ରେ ସେ ସଂଶୋଧିତ କୃଷିନୀତିରେ କ'ଣ ଏମିତି ଆସିବ ଯେ ଚାଷୀର ଆୟ ବହୁଗୁଣିତ ହୋଇପାରିବ, ଦ୍ୱିଗୁଣିତରୁ ବହୁଗୁଣିତ?
ନିଶ୍ଚିତ ଭାବରେ ମହେଶ, ଆପଣ ଦେଖନ୍ତୁ ଯେଭଳି ଭାବରେ 2008ରେ କୃଷିନୀତି ଆସିଥିଲା, 2013ରେ କୃଷିନୀତି ଆସିଥିଲା ଏବଂ 6 ବର୍ଷ ପରେ 2019ରେ ନୂଆ କୃଷିନୀତି ଆସିବାକୁ ଯାଉଛି। କିନ୍ତୁ ଆରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହେଶ, ଆପଣ ଦେଖନ୍ତୁ କିଭଳି ଭାବରେ 17ଟି ଜିଲ୍ଲାରେ ଚାଷୀଙ୍କ ଆୟ ବହୁତ କମ୍ ରହିଛି। ତ ନିଶ୍ଚିତ ଭାବରେ ଚାଷୀଙ୍କ ଆୟ ସେଠାକାର କିଭଳି ଭାବରେ ଦ୍ୱିଗୁଣିତ ହୋଇପାରିବ, ଚାଷୀମାନେ ସୁଫଳ ପାଇପାରିବେ, ଜମିକୁ ଜଳସେଚନ ହୋଇପାରିବ ଏବଂ ଯେଉଁଗୁଡ଼ିକ ସମସ୍ୟା ରହିଛି ନୂଆ ଟେକ୍ନୋଲୋଜି ସେମାନଙ୍କୁ ଦିଆଯାଇପାରିବ, ରିହାତି ମୂଲ୍ୟରେ ବିହନ ଯୋଗାଇ ଦିଆଯାଇପାରିବ। ତ ସେ ନେଇ କ'ଣ ପଦକ୍ଷେପ ନେବେ ସରକାର? ସେ ଦିଗରେ କିଛି ପଦକ୍ଷେପ ନିଆଯିବ କି ଆଗାମୀ ଦିନରେ?
ବିଲକୁଲ ବିଲକୁଲ। ସେ କାରଣ ସମସ୍ତ ଜଳସେଚନ କଥା କୁହାଯାଉ, କିଭଳି ଭାବରେ ଉନ୍ନତମାନର ବିହନ କଥା କୁହାଯାଉ, ଯନ୍ତ୍ରପାତି କଥା କୁହାଯାଉ ଏବଂ ବଜାର ବ୍ୟବସ୍ଥା କଥା କୁହାଯାଉ, ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଡ୍ରାଫ୍ଟର ଉଲ୍ଲେଖ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କାର୍ଯ୍ୟକାରିତା ନେଇକି। ୟା ପୂର୍ବରୁ ଯଦି କୁହାଯିବ ପିଆଜ ମିଶନ କଥା କୁହାଯାଉ, ଆଳୁ ମିଶନ କଥା କୁହାଯାଉ ଏବଂ ସବୁଠୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗୋଟେ ରାଜ୍ୟ ସରକାର ଗୋଟେ କୃଷି କମିଶନ ବସାଇଥିଲେ, ସେ କମିଶନକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇ ନାହିଁ ଏବଂ ଯାହା ସଦ୍ୟତମ ଯେଉଁ ସମାପ୍ତ ହୋଇଥିବା ବିଧାନସଭାରେ ଯେ ଏହାର ଆବଶ୍ୟକତା ନଥିବାରୁ ସରକାର ଏହି କମିଶନର ରିପୋର୍ଟକୁ ଗୃହରେ ଉପସ୍ଥାପନ କରାଗଲା ନାହିଁ। ତେବେ ଏସବୁ ଭିତରେ ଯେଉଁ କଥା ବଜାର କଥା କୁହାଯାଏ, ସବୁଠୁ ବଡ଼ କଥା ହେଉଛି ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟ, ଯେଉଁ କଥା ମଧ୍ୟ ଯଦି ଚାଷୀ ଏବଂ ଚାଷ ସମସ୍ୟା ନେଇକି ଗତ ବିଧାନସଭାରେ ମଧ୍ୟ ତିନି ତିନିଟା ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ସବୁବେଳେ ସବୁ କ୍ଷେତ୍ରରୁ ଯେଉଁ ଚାଷୀ ସଂଗଠନ ମାନେ କୁହନ୍ତୁ, ଚାଷୀମାନେ କୁହନ୍ତୁ ଏବଂ ବିରୋଧୀ ଦଳ ସବୁବେଳେ ଦାବି ହେଉଛି ଚାଷୀକୁ କିଭଳି ଭାବରେ ତାର ଉତ୍ପାଦିତ ଦ୍ରବ୍ୟ ମିଳିବ। ଯଦି ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟ ମିଳୁଛି, ତାହେଲେ ଏହା ହିଁ ହେଉଛି ଚାଷୀ ପାଇଁ ସବୁଠୁ ଚାଷୀର ଆୟ ବୃଦ୍ଧି କରିବାର ଇଏ ହେଉଛି ଗୋଟେ ପ୍ରମୁଖ ମାଧ୍ୟମ। ଆଉ ଜଳସେଚନ କଥା, ପ୍ରତ୍ୟେକ ବ୍ଲକକୁ 35% ଜଳସେଚନ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। 2014 ନିର୍ବାଚନ ଇସ୍ତାହାରରେ ଥିଲା ଯେ ସମସ୍ତ ବ୍ଲକକୁ 35%
ନିଶ୍ଚିତ ଭାବରେ ଚାଷ ଏବଂ ଚାଷୀଙ୍କର କିଭଳି ଉନ୍ନତି ହୋଇପାରିବ ସେ ନେଇ ନୂଆ କୃଷି ନୀତି ଆଣିବାକୁ ଯାଉଛନ୍ତି ସରକାର ଏବଂ ମହିଳାମାନଙ୍କୁ ମଧ୍ୟ ଫୋକସ୍ ରଖାଯାଇଛି, କାହିଁକିନା ମହିଳା ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇବା ସହିତ ସେମାନଙ୍କ ଦ୍ୱାରା ଉତ୍ପାଦିତ ଫସଲର ମଧ୍ୟ ବିକ୍ରି ପାଇଁ ସୁବିଧା ସୁଯୋଗ କରାଯାଇଛି। ତା ସହିତ ବିଭିନ୍ନ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି କଳା ହେଲା ପାକିସ୍ତାନର ମୁହଁ। କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଜାତିସଂଘ। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ପାକିସ୍ତାନ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ପ୍ରସଙ୍ଗକୁ ନେଇ ଜାତିସଂଘରେ ଫେରାଦ ହୋଇଥିଲା ପାକିସ୍ତାନ, କିନ୍ତୁ ଏହି ପ୍ରସଙ୍ଗରେ ମୁଣ୍ଡ ଖେଳାଇବାକୁ ମନା କରିଦେଇଛି ଜାତିସଂଘ। କାଶ୍ମୀର ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଜାତିସଂଘ କହିଛି। ଦୁଇ ଦେଶ ଆଲୋଚନା କରି ପ୍ରସଙ୍ଗର ସମାଧାନ କରିବା ସହିତ କାଶ୍ମୀର ଘାଟିରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ କହିଛି ଜାତିସଂଘ। ଜାତିସଂଘରୁ ଶକ୍ତ ଚାପୁଡ଼ା ଖାଇବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା, ଚୀନ ଚୁପ୍ ରହିବା ଏବଂ ବିଭିନ୍ନ ମୁସଲିମ ରାଷ୍ଟ୍ର ସହଯୋଗର ହାତ ନ ବଢ଼ାଇବା ପରେ ଏକ ଘରିକିଆ ହୋଇଯାଇଥିବା ପାକିସ୍ତାନ ଆଗରେ ଜାତିସଂଘ ହିଁ ଏକମାତ୍ର ବିକଳ୍ପ ଥିଲା। ହେଲେ ସେଠାରୁ ନିରାଶ ହେବା ପରେ କାଶ୍ମୀରକୁ ନେଇ ପାକିସ୍ତାନ ଅଡୁଆ ପରିସ୍ଥିତିରେ ପଡ଼ିଛି। ତଥାପି ଶେଷ ଆଶାରେ ଚୀନର ଶରଣ ପଶିଛି ପାକିସ୍ତାନ। ଆଜି ବେଜିଂ ଗସ୍ତରେ ଯାଇଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି।
हमने फैसला किया है दोबारा अक़वाम मुत्तहिदा सिक्योरिटी काउंसिल जाने का। तो ये जो तास्सुर दे रहे हैं कि ये हमारा अंदरूनी मामला है, ये तास्सुर तारीख़ी तौर पर, कानूनी तौर पर, इखलाकी तौर पर दुरुस्त नहीं है और पाकिस्तान इसे मुस्तरद करता है।
ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭାସୁଛି ଅଧା ଭାରତ, ସବୁଠି ବନ୍ୟା ବିଭୀଷିକା। ମଧ୍ୟପ୍ରଦେଶ, ଗୁଜରାଟ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଛତିଶଗଡ଼ରେ ବନ୍ୟା। କର୍ଣ୍ଣାଟକର ମହୀଶୂରରେ ପାହାଡ଼ ଧସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ବେଲଗାଁରେ ବନ୍ୟାରେ ଫସି ରହିଥିବା ଲୋକମାନଙ୍କୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଛତିଶଗଡ଼ର ସୁକମା ଏବଂ ଦାନ୍ତେୱାଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ହିମାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ହୋଇଛି। ବର୍ଷା ଜାରି ରହିଥିବାରୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶଙ୍କରାନନ୍ଦ।
Gujarat और मध्य प्रदेश में जिस तरह से बाढ़ की स्थिति बने हैं, इस मामले पर आइए बात करते हैं। मौसम विभाग से जुड़े हुए महापात्रा सर हमारे साथ में हैं। सर, किस तरह के सिचुएशंस हैं और किस तरह से आज महत्वपूर्ण बैठक भी आज हुई है इस मामले को लेकर गृह मंत्रालय में?
2 दिन पहले जो एक डिप्रेशन बंगाल की खाड़ी में बना था, वो धीरे धीरे उत्तर पश्चिम दिशा में गति करके आज ये वेस्ट मध्य प्रदेश के ऊपर केंद्रीभूत है। इसके प्रभाव में पास्ट 24 आवर्स में मध्य प्रदेश में और गुजरात में बारिश हुई है और हमारी उम्मीद है कि अगले 24 घंटे में इसका सबसे ज़्यादा असर गुजरात स्टेट के ऊपर रहेगा। हम कुछ एरिया में heavy to very heavy rainfall expect कर रहे हैं। सभी जगह बारिश होगा और कुछ कुछ जगह में एक्सट्रीमली हेवी रेनफॉल यानी 20 सेंटीमीटर से ज़्यादा बारिश होने का भी उम्मीद किया जा रहा है। और इसके साथ साथ जो वेस्ट मध्य प्रदेश का एरिया है और सदर्न पार्ट्स ऑफ राजस्थान है, वहाँ भी heavy to very heavy rainfall होने का उम्मीद किया जा रहा है।
मतलब कि मध्य प्रदेश और गुजरात में ऐसा अनुमान लगाया जा सकता है कि पहले से और ज़्यादा अगर बारिश होती है तो वहाँ का सिचुएशन और ज़्यादा ख़राब हो सकता है।
नेक्स्ट 24 आवर्स के लिए टारगेट एरिया यही है, गुजरात स्टेट है और एडजॉइनिंग एरियाज ऑफ राजस्थान और मध्य प्रदेश है, वहाँ सबसे ज़्यादा बारिश होगा और heavy to very heavy rainfall के साथ साथ एक्सट्रीमली हेवी रेनफॉल कुछ इलाके में हो सकता है।
शुक्रिया सर, शुक्रिया। तो जिस तरह से हम अगर बात करें, गृह मंत्रालय की बात करते हैं, गृह मंत्रालय में काफ़ी महत्वपूर्ण बैठक हुई और इस बैठक में एनडीआरएफ के डीजी भी पहुंचे थे और बाकायदा किस तरह से गुजरात और मध्य प्रदेश को लेकर वहां पर राहत और बचाव कार्य करना है, इस मामले में महत्वपूर्ण चर्चा हुई। वीडियो जर्नलिस्ट सोनू मंडल के साथ शंकर आनंद, न्यूज़ 18 दिल्ली।
ତେବେ ଟପ୍ ଫାଇଭର ଆଉ ଏକ ବଡ଼ ଖବର, କେରଳରେ ଭୟଙ୍କର ବର୍ଷା, ଭାସୁଛି ଭଗବାନଙ୍କ ଭୂମି କେରଳ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବିଶେଷ କରି 9ଟି ଜିଲ୍ଲାରେ ବନ୍ୟା ବିଭୀଷିକା ଆଣିଛି। ଏର୍ଣ୍ଣାକୁଲମ, ତ୍ରିଶୂର, ଇଡୁକି, ୱାଇନା, ମାଲାପୁରମ, କୋଝିକୋଡ଼ି, ୱାୟାନାଡ, କନ୍ନୁର, କାସାରଗୋଡେ ଜିଲ୍ଲାରେ ବହୁ ଗାଁ ପାଣି ଘେରରେ ରହିଛନ୍ତି। ବର୍ଷାଜନିତ ବନ୍ୟାରେ ଏପର୍ଯ୍ୟନ୍ତ ରାଜ୍ୟରେ 42 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନେକ ସ୍ଥାନରେ ଜାତୀୟ ରାଜପଥ ଧୋଇଯିବା ସହିତ ଟ୍ରେନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ତେବେ କୋଚି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ରବିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। ସେପଟେ ସମଗ୍ର ରାଜ୍ୟରେ 22,000ରୁ ଅଧିକ ଲୋକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବନ୍ୟା ପ୍ରଭାବିତ 9ଟି ଜିଲ୍ଲାରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ସମସ୍ତଙ୍କୁ ସମଗ୍ର ରାଜ୍ୟରେ ଖୋଲାଯାଇଥିବା 315ଟି କ୍ୟାମ୍ପରେ ରଖାଯାଇଛି। ତେବେ କେରଳରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। 9ଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଖାଲି ଆପଣ ଯୁଆଡ଼େ ଦେଖନ୍ତୁ ପାଣି ଆଉ ପାଣି। ଏଥିପାଇଁ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଲୋକମାନଙ୍କ ଘରେ ପାଣି ପଶିଯାଇଛି, ବିମାନ ବନ୍ଦରରେ ମଧ୍ୟ ପାଣି ପଶିଯାଇଛି, ଯାହାକୁ ନେଇକି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ ଏବଂ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ରାସ୍ତାଘାଟ ଏବଂ ସବୁ କିଛି ସମାନ ହୋଇଯାଇଛି। ଖାଲି ଆପଣ ଯୁଆଡ଼େ ଦେଖନ୍ତୁ ପାଣି ଆଉ ପାଣି। ନିଶ୍ଚିତ ଭାବରେ ପ୍ରଳୟ ଆଣିଛି ବନ୍ୟା କେରଳରେ ଏବଂ ସ୍ଥିତି ପୁରାପୁରି ସଙ୍ଗୀନ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଉଛି, ସୁରକ୍ଷିତ ଭାବେ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ସ୍ଥାନାନ୍ତରିତ କରାଯାଉଛି। କ୍ୟାମ୍ପ ରହିଛି, ସେଠାରେ ମଧ୍ୟ ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଫସି ରହିଛନ୍ତି ବନ୍ୟାରେ ସେମାନଙ୍କୁ ମଧ୍ୟ ଉଦ୍ଧାର ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ପ୍ରବଳ ବର୍ଷା ଯୋଗୁଁ କେରଳରେ ଏଭଳି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତା ସହିତ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ଆଗକୁ ମଧ୍ୟ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ କେରଳରୁ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ମନୁ ଭାରତ। मनु जी, केरल फ्लड के सिचुएशन बारे में आप क्या कहना चाहेंगे, क्या अपडेट है आपके पास?
स्वागतिका जी, ये है केरला का अभी कंडीशन है। Northern Kerala was seriously hit by the heavy showers that has been raining for last 3 days. Behind me is the most famous temple of Kerala, Parassinikkadavu, where the Muthappan deity is famous throughout the country. Northern Kerala is seriously hit. You can see the river is changing the course and moving through the villages. And you can also see from visuals that the agricultural land has been completely devastated. The Kerala government has opened more than 386 relief camps in this state, and 26,000 people have been moved to the relief camps. और Six columns of army have marched for relief operations in the flood hit states of northern Kerala as well as the Coorg of Karnataka. In Kannur का जो territorial army है, वो इधर से six columns have marched. Wayanad is the most seriously hit place in Kerala. उधर एक लैंडस्लिप हो गया है और कम से कम 40 लोग अभी उसका रेस्क्यू ऑपरेशंस चल रहा है और 6 people have been found dead. And in Malappuram too, we have a serious landslide coming where many people are caught in mud, but the rescue operations are continuing. Army is in full force. The state government has opened up relief camps, and the rains have come down, but the water level is increasing. And the district administration has asked the people to staying on the bank of these rivers to move away from these places and seek shelter in refugee camps organized by the state government. And the food and water is supplied to these relief camps. The majority of the people living here, they are not having sufficient amount of food or supplies at their home. Rice, cooking oil is severely shortage. So people are moving to nearby relief camps. And the rain has stopped for the moment, so we are hopeful of the weather improving, but we have landslips in forest areas, and that has led to the increase of water level, and people are highly anxious about the situation. നിങ്ങളൊക്കെ എവിടെ താമസിക്കുന്നത്? വെള്ളത്തിന്റെ ഒരു അവസ്ഥ എങ്ങനെയാണ്?
വെള്ളം ഇത് കുറേ 1980-ന് ശേഷം കയറിയതാണെന്ന് പറയുന്നത്.
These people are telling me that this such a flood they have seen since 1980. So for last many years, this country is not aware of such a situation. It is one of the worst. Last time we had a serious flood in this state, the worst. Oh, इतना खराब थे situation. We were seriously flooded, but still the water, this place where I'm standing, Kannur, was much safe. But this time the water level is seriously increasing and is not coming down. Many of those people have lost their valuables. Some of them have lost their certificates, the passports and things like that, and that have seriously affected the normal life. And the district administration is seriously warning people to move out of their houses and to attend relief camps and to move out to the relocate to the residence of their relatives or friends. And this is how Kerala is handling flood relief. But we are very hopeful that the weather will improve in coming days.
बहुत बहुत धन्यवाद मनु जी, बहुत बहुत शुक्रिया सभी जानकारी के लिए। ମନୁ ଭାରତ ଆମ ଥିଲେ ନ୍ୟୁଜ୍ 18 ପ୍ରତିନିଧି ଏବଂ କେରଳରେ କିଭଳି ଭାବରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି ଆପଣମାନେ ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଲୋକମାନେ ଯାହାଦ୍ୱାରା କି ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ତା ସହିତ ଯେତିକି ପରିମାଣ ରିଲିଫ୍ ମିଳୁଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଏବଂ ଚାରିଆଡ଼େ ଖାଲି ଆପଣ ଦେଖନ୍ତୁ ପାଣି ଏବଂ ପାଣି ଏବଂ ଏଭଳି ଗୋଟେ ବଡ଼ ବନ୍ୟା କିଭଳି ଦେଖିନଥିଲେ ବୋଲି ସାଧାରଣ ଲୋକମାନେ କହିଛନ୍ତି। ଯଦିଓ ପୂର୍ବ ବର୍ଷ ମଧ୍ୟ ବନ୍ୟାର ବିଭୀଷିକା କେରଳରେ ଦେଖିବାକୁ ମିଳିଥିଲା, ପୁଣି ଏଥର ମଧ୍ୟ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି ଏବଂ ସବୁଆଡ଼େ ଜଳାର୍ଣ୍ଣବ ହୋଇଯାଇଛି କେରଳର ପରିବେଶ ଏବଂ ବିଶେଷ ଭାବରେ 9ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ପାଣିପାଗ ବିଭାଗ ଯେଭଳି ଭାବରେ କହିଛି ଆଗକୁ ଆହୁରି ପ୍ରବଳ ବର୍ଷା ହେବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଟପ୍ 5ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଶାଶୁ ବୋହୂ କଳି କିଛି ନୂଆ ନୁହେଁ, କିନ୍ତୁ ଏ କଳିର ପରିମାଣ କେତେ ଯନ୍ତ୍ରଣାଦାୟକ ଏବଂ ମରଣାନ୍ତକ ହୋଇପାରେ ତାହା ଆପଣ କେବେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ ଶାଶୁ ବୋହୂ ବିବାଦର ଏ ଚରମ ପରିଣତିକୁ, ଦେଖନ୍ତୁ ନିର୍ଯାତନାର ଏ କରୁଣ ଦୃଶ୍ୟକୁ। ଅତି ଅମାନୁଷିକ ନିର୍ଯାତନା। 82 ବର୍ଷର ଶାଶୁକୁ ଘରୁ ଘୋଷାରି ଘୋଷାରି ଗାଁ ଦାଣ୍ଡରେ ଫୋପାଡ଼ି ଦେଉଛି ବୋହୂ। ପରିଣତ ବୟସରେ ପହଞ୍ଚିଥିବା ଶାଶୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ନିର୍ଦ୍ଦୟ ବୋହୂର ମନରେ ଟିକିଏ ବି ଦୟା ନାହିଁ। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ପରଜଙ୍ଗ ବ୍ଲକ ମୁଣ୍ଡାଇଲ ପଞ୍ଚାୟତର ଗେହ୍ଲେଇ କାଟେଣୀ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ନିର୍ଯାତନାର ଭିଡିଓ। ଭିଡିଓରେ ଶାଶୁକୁ ମାଡ଼ ମାରୁଥିବା ମହିଳା ଗାଁର ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ସବିତା ନାୟକ ବୋଲି କୁହାଯାଉଛି। ଏ ଘଟଣାରେ ପୋଲିସ ଉଭୟ ଶାଶୁ ଏବଂ ବୋହୂକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ଏହାକୁ ରୋକିବା ପାଇଁ କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ? ଏହା ଏକ ମାନସିକ ବ୍ୟାଧି କି? ଏ ସମ୍ପର୍କରେ ମନସ୍ତତ୍ତ୍ୱବିତ୍ ଭାସ୍ୱତୀ ପଟ୍ଟନାୟକଙ୍କ ସହିତ ଅଧିକ କଥା ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଶାଶୁ ବୋହୂ ହୁଅନ୍ତୁ କିମ୍ବା ବାପ ପୁଅ ହୁଅନ୍ତୁ, ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ କିଛି ନୂଆ କଥା ନୁହେଁ। କିନ୍ତୁ ଏହି ନିକଟ ଅତୀତରେ ଏଭଳି କିଛି ଘଟଣା ଆସିଛି ଯାହା ଅନେକ ହୃଦୟ ବିଦାରକ। ଏହି ନିକଟରେ ଢେଙ୍କାନାଳରେ ଏଭଳି ଏକ ଦୃଶ୍ୟ ଆସିଛି, ଯାହାକି ଜଣେ ଶାଶୁକୁ ଜଣେ ବୋହୂ ଏଭଳି ଭାବେ ଅତ୍ୟାଚାର କରୁଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ଅନେକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ବିଭିନ୍ନ ସମୟରେ ବା ଏଇ କିଛି ଦିନ ମଧ୍ୟରେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, ଆମେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ୟା ପଛର କ'ଣ କାରଣ ହୋଇଥାଇପାରେ? ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ସାଇକୋଲୋଜି ବିଭାଗର HOD Bhaswati Patnaik. ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରିବି। ମ୍ୟାଡ଼ାମ୍, ଦେଖିବା ଏଇ ନିକଟ ଅତୀତରେ ଆଗରୁ ତ ଅନେକ ଘଟଣା ଏମିତି ସାମ୍ନାକୁ ଆସୁଥିଲା, କିନ୍ତୁ ଏଇ ନିକଟ ଅତୀତରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ବାପକୁ ପୁଅ ହେଉ କିମ୍ବା ବୋହୂକୁ ଶାଶୁକୁ ବୋହୂ ହେଉ, ଏଭଳି ଭାବେ ବାରମ୍ବାର ଅତ୍ୟାଚାର କରିଚାଲିଛନ୍ତି, ଗୋଟେ ଅତ୍ୟାଚାର ବଢ଼ି ଚାଲିଛି। ମ୍ୟାଡ଼ାମ୍, କ'ଣ ହେଇପାରେ, ପଛରେ କ'ଣ ରହସ୍ୟ ଥାଇପାରେ, କ'ଣ ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣ କହୁଛନ୍ତି ଯେ ରିସେଣ୍ଟଲି ଏ ଘଟଣା ବଢ଼ିଛି, ସେୟା ନୁହଁ। ଲୋକଲୋଚନକୁ ବର୍ତ୍ତମାନ ବେଶୀ ଆସୁଛି ବୋଲି ଆପଣ କହୁଛନ୍ତି ଏ ଘଟଣା ବେଶୀ ଘଟୁଛି। ଅନେକ ଘଟଣା ଏମିତି ଲୋକଲୋଚନକୁ ଆସୁନି। ପ୍ରତ୍ୟେକ ଘରେ ଏମିତି, ପ୍ରତ୍ୟେକ ଘରେ ନହେଲେ ବି ଅଧିକାଂଶ ଘରେ ଯେଉଁ କେତେଟି ଅମାନୁଷିକ କାରବାର ରହୁଛି, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ବୃଦ୍ଧ ଅବସ୍ଥାରେ ଶାଶୁ ହୁଅନ୍ତୁ ଶ୍ୱଶୁର ହୁଅନ୍ତୁ ଯେଉଁ ଭଳିଆ ଅତ୍ୟାଚାରିତ ହେଉଛନ୍ତି, ସେମିତି ତା'ର ସଂଖ୍ୟା ବହୁତ ଅଧିକ। ଯେତେ ମାତ୍ରାରେ ଲୋକଲୋଚନକୁ ଆସୁଛି ସେସବୁ ଘଟଣା, ସେସବୁ ବହୁତ କମ୍। ମୁଁ କହିବି ୟାର କାରଣ ହେଉଛି ଗୋଟେ ସାମଗ୍ରିକ ଭାବରେ ଯେଉଁ ସାମାଜିକ ମୂଲ୍ୟବୋଧ, ତା'ର ପତନର ଏଇଟା ଲକ୍ଷଣ। ଆମର ମୂଲ୍ୟବୋଧ ଆସ୍ତେ ଆସ୍ତେ କମି କମି ଯାଉଛି। ସେଇଟା ମୁଁ ବହୁବାର ଆଗରୁ ବି କହିଛି ଯେ ଆମର ସାମଗ୍ରିକ ଭାବରେ ସେ ଯେଉଁ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ଯେଉଁ ଭାଙ୍ଗିଗଲା, ସେଥିରୁ ସମସ୍ତେ ଭାବୁଛନ୍ତି ଆମେ ନିଜର ସୁଖ ସୁବିଧା ଦେଖିବୁ, ଆଉ ବିବାହ ପରେ ଆମର ବାପା ମା ପିଲା ଏତିକି ଆମେ ରହିବୁ, ଆଉ ବାକି ତକ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେଇମାନଙ୍କର ରେସ୍ପନ୍ସିବିଲିଟି ଆମେ ନେବାକୁ ବାଧ୍ୟ ନୁହେଁ। ତ ସ୍ୱାଧୀନ ଚେତା ଅଧିକ ହେଲେ ହେଇଯାଉଛନ୍ତି ଲୋକମାନେ, ସେଇ ଫଳରେ ଯୌଥ ପରିବାରର ସେ ଯେଉଁ ଆମେ ଦେଖୁଛୁ ଭାଙ୍ଗି ଯାଉଛି। ବହୁତ କମ୍ ଲୋକ ଏବେ ଏକାଠି ରହିବା ପାଇଁକି ଚାହୁଁଛନ୍ତି। ଏବଂ ଯେଉଁଟା ଆଗରୁ ବହୁତ ପ୍ରାକୃତିକ ଥିଲା ଯେ ଆମର ବାପା ମା ଶାଶୁ ଶ୍ୱଶୁର, ଆମେ ପିଲାମାନେ ବଡ଼ ହେଲା ପରେ ବାହା ହେଇଗଲା ପରେ ସେମାନେ ଯେ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଉଛନ୍ତି, ସେସବୁ ଅବସ୍ଥା ଆଗରୁ ନଥିଲା, କିନ୍ତୁ ବର୍ତ୍ତମାନ ସେଟା ହେଇଯାଇଛି।
ଏଟାକୁ ଆଉ ରୋକାଯାଇପାରିବନି? କ'ଣ କରାଗଲେ ଏଟାକୁ ଜଣେ ମଣିଷ ସେଟାକୁ ଦୂରେଇ ପାରିବ, ସେଥିରୁ ଘଟଣାରୁ ଏଭଳି ଭାବରେ ପାଶବିକ ଅତ୍ୟାଚାରରୁ ଦୂରେଇ ଯାଇପାରିବ?
ଦୂରେଇ ତ ଦିଆଯାଇ ପାରିବନି ସାଙ୍ଗେ ସାଙ୍ଗେ, କାହିଁକିନା ଆମେ ଯେଉଁ କହୁଛୁ ସବୁ ଜିନିଷ କମର୍ସିଆଲ ପାଲଟି ଯାଇଛି ବର୍ତ୍ତମାନ, କମର୍ସିଆଲାଇଜେସନ୍ ଅଫ୍ ଏଭ୍ରିଥିଙ୍ଗ, ମାନେ ଆମର ସମାଜ ବ୍ୟବସ୍ଥା ଏବେ ମୂଲ୍ୟବୋଧ ଉପରେ ଦୃଷ୍ଟି ରହିନାହିଁ। ସେ ସବୁ ହେଉଛି everything is seen as a financial transaction. ସବୁଠି ବ୍ୟବସାୟିକ ମୂଲ୍ୟ, ମାନେ ଯେଉଁଟା କହନ୍ତି ଦୃଷ୍ଟିକୋଣ, ବ୍ୟବସାୟିକ ଦୃଷ୍ଟିକୋଣରୁ ସବୁ କଥା ଆମେ ବିଚାର କରିଚାଲିଛୁ। ଏଇଟା ଏତିକି ୟାକୁ ଭଲ ପଦେ କଥା କହିବି କାହିଁକି, ସିଏ ଆମକୁ ରିଟର୍ଣ୍ଣ କ'ଣ ଦେବ। ଗୁରୁଜନକୁ ଭକ୍ତି କରିବି, ତା ପାଖରେ ଯଦି ପେନସନ୍ ସୁବିଧା ଅଛି ସେ ଆମ ପାଖରେ ରହିଲେ ଆମର ପଇସା ବଞ୍ଚିବ, ତାକୁ ସମ୍ମାନ ଦିଆଯିବ। ଯାହା ପାଖରୁ ଆମର ପ୍ରତ୍ୟାଶା ନାହିଁ ପଇସାର ବିଶେଷ କରି, ତାକୁ ଆମେ ଅସମ୍ମାନ କରିବା ଆରମ୍ଭ କରିଦେଉଛୁ।
ଦେଖିବେ, ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଯଦି ଆସେ କିମ୍ବା ଅଲଗା କିଛି ଏଭଳି ବ୍ୟବସ୍ଥା ହେଲେ ଏଟାକୁ କହିପାରିବେ କେତେ କ୍ଷାନ୍ତ ରହିପାରିବେ ଉଭୟ?
ଶୁଣନ୍ତୁ, ଆଇନଟା ତ ଗୋଟେ ସାମୟିକ ବ୍ୟବସ୍ଥା, ଯେମିତି ସବୁ ପାଇଁକି ଆମେ ଆଇନ କରିଚାଲିଛେ, ଯେମିତି ଚାଇଲ୍ଡ ଆବ୍ୟୁଜ୍ ପାଇଁକି ଆଇନ କରିଯାଉଛେ। ଯେତେ ପର୍ଯ୍ୟନ୍ତ ଆମ ନିଜର ମୂଲ୍ୟବୋଧ ସେତିକି ମାତ୍ରାରେ ବିକଶିତ ହେଇନି, କୌଣସି ଆଇନ ତାକୁ ରୋକି ଦେଇପାରିବନି।
ଯାହା ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଥିଲା ଯେ ସ୍ୱାଧୀନ ଚେତନା ଏବଂ ମୂଲ୍ୟବୋଧର ପତନ ଯୋଗୁଁ ଏଭଳି ଘଟଣା ବୃଦ୍ଧି ପାଉଛି। ତେବେ ଯଦି ଜଣେ ମଣିଷ ନିଜର ମୂଲ୍ୟବୃଦ୍ଧିକୁ ବୃଦ୍ଧି କରିପାରିବ କିମ୍ବା ଚେତନାକୁ ବୃଦ୍ଧି କରିପାରିବ, ନିଶ୍ଚିତ ଭାବେ ଏ ଘଟଣାକୁ ରୋକାଯାଇପାରିବ। କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଟପ୍ 5 ଆଟ୍ 5ରେ ଆମେ ଦେଖାଇଲୁ ଆପଣଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।